ଆଜି କେନ୍ଦ୍ରାପଡ଼ାର ପାଟକୁରାରେ ମାଟି ମାର ସ୍ୱାଭିମାନ ଓ ସଂକଳ୍ପକୁ ନେଇ ନିର୍ଣ୍ଣାୟକ ଲଢ଼େଇ ପାଇଁ ପାଟକୁରାର ଯୁବ ଓ ମହିଳାମାନଙ୍କ ବଜ୍ର ଶପଥ। ଓଡ଼ିଶାର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ନୀତି ଆଦର୍ଶ ଓ ଯୁବ ନେତା ଅରବିନ୍ଦ ମହାପାତ୍ରଙ୍କ ସାଂଗଠନିକ ଦକ୍ଷତାକୁ ପାଥେୟ କରି ଆଗାମୀ ସାଧାରଣ ନିର୍ବାଚନରେ ପାଟକୁରା ମାଟିର ପୁନଃ ଗୌରବ ଫେରାଇ ଆଣିବା ପାଇଁ ନିର୍ଣ୍ଣାୟକ ଲଢ଼େଇର ଜଣେ ଜଣେ ସାରଥୀ ହୋଇ କାର୍ଯ୍ୟ କରିବାକୁ ଡେରାବିଶ କୋଲାହାଟ ପଞ୍ଚାୟତ ଓ କର୍ମୀ ମାମାନେ ଶପଥ ନେଇଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ 10।